ଜାତୀୟ ଏକତା ଦିବସ ପାଳୁଛି ଢେଙ୍କାନାଳ ଜିଲ୍ଲା ଭୁବନ। ତେବେ ଆଜି ହେଉଛି ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଜୟନ୍ତୀ ଦିବସ। ଆଉ ଏକତାର ଅଖଣ୍ଡତାର ପ୍ରତୀକ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏମିତିକି ଭାରତକୁ ଏକତ୍ର କରିବାରେ ତାଙ୍କର ରହିଛି ଅତୁଳନୀୟ ଅବଦାନ। ଆଉ ସେହି କଥାକୁ ମନେ ପକାଇଛନ୍ତି ଭୁବନବାସୀ। ଦେଶକୁ ଏକତାର ସୂତ୍ରରେ ବାନ୍ଧି ରଖିବାରେ ତାଙ୍କ ପ୍ରୟାସକୁ ସମ୍ମାନ ଜଣାଇ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ପାଲା ମଣ୍ଡପସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରୁ ଏକ ଗଣଦୌଡ଼ ବାହାରି ବାବା ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ହୋଇଥିଲା ସମାପ୍ତ। ସେଠାରେ ଆମ୍ଭେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ବୋଲି ସମସ୍ତେ ଶପଥ ପାଠ କରିଥିବା ବେଳେ ଏ ଗଣଦୌଡ଼ରେ ଅଂଶଗ୍ରହଣ କରିଥିଲେ ଶହ ଶହ ଭୁବନବାସୀ।
ଆଜି ହେଉଛି ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସ। ଏହି ଦିବସକୁ ଆମ ଜାତୀୟ ଏକତା ଦିବସ ରୂପେ ପାଳନ କରାଯାଏ। ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ଭାରତରେ କିପରି ଏକତା ବଜାୟ ରହିବ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି ମହାତ୍ମା ଗାନ୍ଧୀ ଯେଉଁ ସ୍ଲୋଗାନ ଦେଇଥିଲେ, ସେ ତାହାକୁ କିପରି ଆମେ ବଜାୟ ରଖିବା, ଆମ ଭିତରେ କିପରି ଆଗ୍ରହ ଜାଗି ଉଠିବ, ସେଥିପାଇଁ ରନ୍ ଫର୍ ୟୁନିଟି ବା ଗଣଦୌଡ଼ ବୋଲି ଗଣଦୌଡ଼ କାର୍ଯ୍ୟକ୍ରମ କରାଯାଇଛି। କେବଳ ଆମ ଜିଲ୍ଲାରେ ନୁହଁ, ଢେଙ୍କାନାଳ, ଅନୁଗୁଳ, କାମାକ୍ଷାନଗର ସବ୍ ଡିଭିଜନ ଚାରିଆଡ଼େ ମଧ୍ୟ ଏହି ପ୍ରୋଗ୍ରାମ ଚାଲୁଛି। ସାରା ଭାରତ ବର୍ଷରେ ମଧ୍ୟ ଆଜି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଚାଲି ରହିଛି।
ଆଜିର ଏଇ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏକି ଲୌହ ମାନବ ଥିଲେ ଓ ତାଙ୍କର ଜନ୍ମ ଜୟନ୍ତୀକୁ ଆମେ ଆଜି ବିଶ୍ୱ ଏକତା ଦିବସ ରୂପେ ପାଳନ କରୁଛେ। ତେବେ ଆମର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀଙ୍କର ଯେଉଁ ଅଭିପ୍ରାୟରେ ଆଜିର ଯେଉଁ କାର୍ଯ୍ୟକ୍ରମ ଗଢ଼ି ଉଠିଛି, ସାରା ଭାରତରେ ଚାଲିଅସିଛି କି ଆମ ଭାରତକୁ କିପରି ଏକତାରେ ବଜାୟ ରଖିବା, ଯେପରିକି କୁହାଯାଇଛି "ୟୁନିଟି is the power", ତ ସେହି ସ୍ଲୋଗାନକୁ ଆମେ କିପରି ନିଜ ମଧ୍ୟରେ ଜାଗରିତ କରିବା, ତାର ସେଥିପ୍ରତି ଆମର ସରକାର ବା ମୋଦିଜୀ କାମ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ଜଣେ ଛାତ୍ରୀ ହିସାବରେ ଆଜିର ଏଇ ଭୁବନ ପାଇଁ କିଛି କରିବାକୁ ଚାହିଁ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛି। ତ ସମସ୍ତଙ୍କୁ କହୁଛି କି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜ ଭିତରେ ଦେଶପ୍ରେମ ଜାଗରିତ କରି ଉଠନ୍ତୁ।
ଆଜି ଆମ ଅଞ୍ଚଳ ପାଇଁ ବଡ଼ ଶୁଭର ଦିନ। ଆଜି ସ୍ୱର୍ଗତ ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଅବସରରେ ରନ୍ ଫର୍ ୟୁନିଟି ଗଣଦୌଡ଼। ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଆମର ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ, ଆମ ଅଞ୍ଚଳର ନେତା, ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ଗୌରବ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଡାକରାରେ ଆଜି এই ଗଣଦୌଡ଼ କାର୍ଯ୍ୟକ୍ରମ ହେଉଛି। ଏଠି ଆମର ଭୁବନର ଯିଏକି ବାଜିରାଉତ ମାଟିର ତଥା ବିଶ୍ୱର ସବୁଠାରୁ ବଡ଼ ଗ୍ରାମ ଭୁବନ, ଏଠି ଆମେ ପାଲା ମଣ୍ଡପ ହନୁମାନ ମନ୍ଦିରଠୁ ବୁଦ୍ଧେଶ୍ୱରଙ୍କ ପାଖକୁ ଏ ଗଣଦୌଡ଼ ହେବ। ଏଥିରେ ବହୁ ସଂଖ୍ୟାରେ କଲେଜର ଛାତ୍ରୀ, ଛାତ୍ର, ଯୁବକ ଓ ସମସ୍ତ ବର୍ଗର ସମସ୍ତେ ଏଠି ଯୋଗ ଦେଇଛନ୍ତି ଏବଂ ଉତ୍ସାହ ଅଛି।
ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।